Hello friend, good morning. ଆଉ ଗରମ ତ ବହୁତ ହେଲାନ, ଆଉ ଏସି ଟିକେ ସର୍ଭିସିଂ କରମୁ। ଆଉ ମିହିର ବାବୁ ଏଇଟା ସକାଲୁ ମାନେ ଏସି ସର୍ଭିସିଂ କରୁଛନ୍। ଆଉ ଦେଖମା ଚାଲୁନ୍ କେନ୍ତିକି ସେ ସବୁ ଖୋଲୁଛନ୍ ଆଉ ସଫା କେନ୍ତା କରୁଛନ୍ ଯେ। ଏଟା ଆସିଗଲା ତାର ଡିସପ୍ଲେ ଆଜ୍ଞା। ନୁହେଁ ଡିସପ୍ଲେ। ମିହିର ବାବୁଙ୍କୁ ସବୁ ଜଣା ଅଛି, ସେ ସବୁ ମାନେ ପାର୍ଟସ୍ ଖୋଲିଦେବେ। ଏଇ ଦେଖ, ଡଷ୍ଟ ପୁରା। ୱିଣ୍ଟର ମାନେ ସମର ସରିଲା ପରେ ତ ରଖିଦେଲୁ।
ଦୀର୍ଘ 8 ମାସ 9 ମାସ ପରେ ଖୋଲା ହେଉଛି।
8-9 ମାସ ପରେ ସବୁ ପୁରା ଡଷ୍ଟ ହେଇଯାଇଛି। ଏଇଟା ସବୁ ମୋ ମଇଲା ଜିନିଷ ସବୁ ଏଇଟା ମୋତେ କରାବେ କାମ। ଏସିରେ ଶୋଇଲେ ଏମିତି। ବ୍ଲେଡ଼ଟା ବି କାଢ଼ିବ। ଦେଖ, ଏଇଟା ସୁଇଙ୍ଗ ବ୍ଲେଡ଼ଟା କାଢ଼ିଲେ। ଆରେ, କ'ଣ ପୁରା ଖୁବ୍ ମେଲା କରିଦେବ କି? ଫ୍ୟାନ୍ ଚଲେଇବା। ଇଏ ତାର ପୁରା ବଡ଼ିଟାକୁ ବି କାଢ଼ିଦେଲେଣି। ଦେଖ, ଡିସପ୍ଲେ ଇଏ କାଢ଼ିଦେଲେଣି, କାଢ଼ି କୁଢ଼ାକି ସବୁ ଖୋଲିକି। ଦେଖ, ଏସିର ପୁରା ତା ବଡ଼ିଟାକୁ କାଢ଼ିଦେଲେଣି। କାଢ଼ କାଢ଼। ଦେଖ, ପୁରା କ'ଣ ତା ବଡ଼ିଟା ବି କାଢ଼ି ଦେଇଛନ୍। ଦେଖୁନ୍, ମାନେ ଏସିର ସବୁ ପୁରା ପାର୍ଟସ୍ ଖୋଲି ଦେଇଛନ୍ ଆଉ ଏବେ ତାଙ୍କର ସଫାଇ ଚାଲିଛେ। ଯାହା ହଉ, କରି ଜାନୁଛନ୍ ବୋଲିକି କରିଦଉଛନ୍, ନାଇଁ ତ ଫେର୍ 500 କି 1000 ଟଙ୍କା ଲାଗିଥିତା। ଆଉ ଖରା ଗଲା ପରେ ଆଉ ଗୋଟେ ଖରା ଆସିଲା ବେଲେ 6-7 ମାସ ମାନେ ଭ୍ୟାକେନ୍ସି ଯାଉଛେ ବୋଲେ ଯେନ୍ତା ହେଲେ ବି ଡଷ୍ଟ ହେଇଯାଉଛେ। ତାକେ ଯଦି ଭଲସେ ସଫା ନାଇଁ କରିବେ ଆଉ ଯଦି ମାନେ ଚଲା ହେବା ବେଲେ ଟିକେ କୁଲିଂ କମ୍ ହେସି। ଇଏ କେମିତି ଠିଆ ଉଠିଛନ୍ତି ଦେଖ। ଚେୟାର ପକେଇଛନ୍ତି, ଚେୟାର ଉପରେ ଗୋଟେ ଡ୍ରାମ୍ ଥୁଆ ହେଇଛି। ହାଇଟ୍ ନା ହେଲେ ତ ନାଇଁ ହୁଏ। ରହ ହୋ, ମୁହଁକେ ଚିଚରୁଛେ।
ବଢ଼ିଆ।
ଇଏ ତାଙ୍କର ଜାଲ ଦେଖ, ପୁରା ପାଗଳ ପରି କାହିଁ ଗଲେଣି। ଆଉ ଆଗ ମରିଯିବ। ଏ ଟିକେ କ'ଣ କହିବ କି?
ହଁ, କହିବି। ଅମୃତ ବଚନ ତୋଷି କହିବ ପ୍ରାଣୀ ଜନ।
ଦେଖ, କେମିତି ପୁରା ଭିତରୁ ସଫା କରୁଛନ୍ ବ୍ରଶରେ। ପୁରା ବିଟ୍ ବାଇ ବିଟ୍ ସଫା କରୁଛନ୍ତି ନାଇଁ ମିହିର ବାବୁ? ଦେଖ, ଏଇଟା ସବୁ ମାନେ ମଇଲା ଥିଲା। ଗୋଟେ ପୁରା ପତଲା ପତଲା, ପୁରା ପତଲା ପତଲା ଲେୟାରର ଯେନ୍ ଅଛେ, ମାନେ ପାନିଆ ଭଳିଆ ଦେଖାଯାଉଛେ। ଏଟା ସବୁ ପୁରା ଡଷ୍ଟ ସରସର ହେଇଥିଲା, ପୁରା ସବୁ କ୍ଲିନ୍ କରିଦେଲେନ। ଡଷ୍ଟ ହେଇକି ପଡ଼ିଛେ ତାର କଭରଟା, ବଡ଼ିଟା, ଭିତର ନେଟ୍, ପୁରା ସୁଇଙ୍ଗ ହେବାରଟା। ସବୁ ପୁରା ମଇଲା ହେଇକି ପଡ଼ିଛେ। ଏବେ ଯାଉଛେ, ତାହାକେ ଟିକେ ଧୋଇଦେମି। ପୁଛଲେ ବହୁତ ଟାଇମ୍ ଲାଗ୍ସି, ନା ହୁଏ। ଦେଖ, ଆମ ଏସି ପୁରା କ୍ଲିନ୍ ହେଇଗଲା। ଦେଖ, ସବୁ ପୁରା କ୍ଲିନ୍ ହେଇଗଲାନ। ଆଉ ମିହିର ବାବୁ ଲଗଉଛନ୍। ଉପରର କଭର ବି ଧୋଇଦେଲୁ ବୋଲେ ବହୁତ ସଫା ଦିଶୁଛେ।
କେନ୍ତିକି ଲଗାବେ ସେ ଜାଣିଥିବେ, ବାବୁ ଖୋଲିଦେଲେ ନ। କରନି ବେଟା, ଭାଙ୍ଗିଯିବ। ଇଏ ଆମ ପୁତୁଲ ବସିକି ଖାଲି ତାକୁ ମୋଡ଼ୁଛନ୍ତି ତା ପ୍ଲେଟ୍ ଗୁଡ଼ାକ।
ନାଇଁ, ମୋଡୁନି। ଚୁପ୍ ଚୁପ୍ ଚୁପ୍।
ଲକ୍ ମାନେ ଅଛି, କୁଟୁକ୍ କୁଟୁକ୍ କରୁଛେ, ସାଉଣ୍ଡ ହଉଛି ଯେ। ଦେଖ, ଡିସପ୍ଲେଟା ଲଗାଲେ। ଆଉ ବଢ଼ିଆ ତ ସର୍ଭିସ କରି ଜାଣୁଛ ସବୁ ଫିଟିଂ ଫାଟିଂ।
ଅସୁବିଧା ହେଇଯାଉଛି।
କଥା ରେ।
ଜାଣୁନାହାନ୍ତି ମୁଁ କୋଉଠି ଲଗାଉଛି।
ଦେଖ, ଏବେ ନେଟ୍ ଲଗା ହେଲା ଭିତର। ଦେଖ, ଆମର ଏସି ସର୍ଭିସିଂ ହେଇଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍।